ଏଇଠି ହିଁ ବାସନ ଧୋଇଲି, ଆମ ବାସନ ଗୁଡ଼ା ସବୁ ହାଣ୍ଡି କୁଣ୍ଡି ଭାସି ଯାଉଛି। କାମୁଡ଼ିକି ରଖିଦେଉଛୁ, ପୁରୀ ତ ଦଉଡ଼େ। ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ମୁଁ ତ ବହୁତ ଭଲରେ ଅଛି, ତା ସହିତ ମୋ ପରିବାର, ମୋ ଝିଅ ବି। ତ ଆପଣମାନଙ୍କୁ ମୋର ଆଉ ଏକ ଛୋଟ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଟିକଲି।
ଟିକଲିକୁ ଦେଖନ୍ତୁ, ଏଇଠି ପାଣିରେ ବାସନ ଧୋଉଛି, ବିଲ ପାଣିରେ। ଚାରିଆଡ଼େ ପୁରା ଏଇ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ବର୍ଷା ହେଇକି ପୁରା ଆମ ରାସ୍ତା ମଧ୍ୟ କାଦୁଅ ହେଇଛି। ଆଉ ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା। ଲଘୁଚାପ ତ ଚାରିଆଡ଼େ ଲାଗିକି ଅଛି। ଆଉ ବାହାରେ ମୁଁ ଛୁଆଙ୍କୁ ନେଇକି ବୁଲୁଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଘର ପାଖକୁ। ଘରେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଆମ ରାସ୍ତା ଟିକେ ଦେଖନ୍ତୁ, ବହୁତ କାଦ। ମା କୁଆଡ଼େ ଗଲେ ଦେଖ ନା, ହେଇ ମାକୁ ଦେଖ। ବର୍ତ୍ତମାନ ଦେଖନ୍ତୁ, ଟିକଲି ବର୍ଷାରେ ପାଣି ନେଉଛି, କେମିତି ଲାଗୁଛି?
ଆମ ଏପଟେ ବର୍ଷା ହେଇକି ପାଣି ହେଇଯାଇଛି, ଚାରିପାଖ ପୁରା ପାଣି। ବର୍ତ୍ତମାନ ପାଣିରେ ଆମେ ସବୁ କାମ କରୁଛୁ। ଏଇଠି ହିଁ ବାସନ ଧୋଇଲି, ଆମ ବାସନ ଗୁଡ଼ା ସବୁ ହାଣ୍ଡି କୁଣ୍ଡି ଭାସି ଯାଉଛି। ଆଉ ଏଇଠି ଦେଖନ୍ତୁ, ହେଇ ଗଗରାଇ ଭାଜି ଯାଉଛୁ। ଏଠି ପାଣି କେଉଁପଟେ ଯିବ? ପାଣି ତ ଚାରିଆଡ଼େ ଫୁଲ ହେଇଯାଇଛି, ସେଇଥିପାଇଁ ପାଣି ଯାଉନାହିଁ। ଆଉ ପାଇପ୍ ପାଖରେ ପୁରା ପାଣି ହେଇଯାଇଛି। ଯେହେତୁ ପାଇପ୍ ପାଣି ଆସିଲାନି, ଆମକୁ ପାଣି ନେଇତେ ହେବ, ଏମିତି କରିକି ନେଇତେ ହେବ ଆଉ।
ଏଇ ଆମ କାଠ ବର୍ଷାରେ ଓଦା ହେଇଛି। ଚାରିଆଡ଼େ ବର୍ଷା ହେଇକି କିଛି ବି ଭଲ ଲାଗୁନାହିଁ। କାଦରେ ମାନେ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ, ଏଇ ମାଆଙ୍କୁ ଦେଖନ୍ତୁ, ସିଏ ତାଙ୍କର ସକାଳୁ ସକାଳୁ ତାର କାମ କରିବାରେ ବ୍ୟସ୍ତ। ଏଇ ଡାକୁଛନ୍ତି ଯା।
ତ ଯେମିତିକି ଆପଣମାନେ ଦେଖିଥିଲେ, ଆମ ପାଇପ୍ ପାଖରୁ ପାଣି ଅଧିକ ହେଇଯାଇଥିଲା। ତ ଏବେ ସେଠି ପାଣି ବନ୍ଧେଇକି ବାହି ଦେଉଛନ୍ତି, କାହିଁକିନା ଯିବା ଆସିବା ରାସ୍ତାଟା ଯାଇ ହେବନି ସେଥିପାଇଁ। ଦେଖନ୍ତୁ କେତେ ପାଣି ହେଇଯାଇଥିଲା। ଶୁଖିଗଲାଣି ଦେଖନ୍ତୁ। ସକାଳେ ତ ବହୁତ କଷ୍ଟରେ ସେଠି ବାସନ ଧୁଆ ହେଲା, ପାଣି ଫାଣି ବୁହା ହେଲା, ପାଇପ୍ ପୁରା ଅଧା ବୁଡ଼ି ଯାଇଥିଲା। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବାହାରେ ସବୁ ଆମର କି ଅବସ୍ଥା ହେଇଛି। ବର୍ତ୍ତମାନ ବାହାରେ ବାସି କାମ ସାରିକି ମୁଁ ଭିତରକୁ ଆସିଲି, କାହିଁକିନା ଝିଅ ଉଠି ଯାଇଥିଲା ଯେହେତୁ, ଆଉ ତା କାମ ସରିନଥିଲା। ମୁଁ ବର୍ତ୍ତମାନ ତା ପାଟି ଟିକେ ସଫା କରିଦେଇଛି। ଦେଖନ୍ତୁ, ତାର ଏଇ ବ୍ରସ୍ରେ ସଫା କରୁଛି। ମାମା, ଆଁ କରିଦିଅ। ତାପରେ ଆଉ ସବୁ କାମ କରିବୁ। ଆପଣମାନେ ବି କମେଣ୍ଟ କରିକି କହିବେ ଆପଣମାନଙ୍କ ସେପଟେ କେତେ ଜୋର ବର୍ଷା ହେଇଛି। ଆମର ତ ଦେଖିଲେ କେତେ ଜୋର ବର୍ଷା ହେଇଛି, ତା ସହିତ ଆମ ବାହାରରେ କ'ଣ ଅବସ୍ଥା ହେଇଛି। ପୁରା କାଦ, ବାହାରକୁ ଯିବାକୁ ଇଚ୍ଛା ହେଉନି। ଆଉ ବର୍ତ୍ତମାନ ଟିକେ ଝିଅକୁ ସଜବାଜ କରିଦେଲା ପରେ କାମ ସରିବ ତା କାମ। ଓ ଦେଖନ୍ତୁ ତ, ପାଟି ସଫା କରିବାକୁ ଦଉନି। ଆ ମାମା, ଆ, ଏଇ ଆ, ଆରେ ଆ ଆ, ପକ୍କା ବଦମାସ। ଆପଣମାନଙ୍କ ପିଲାମାନେ ବି ଏମିତି ଆପଣଙ୍କୁ ହଇରାଣ କରୁଛନ୍ତି, କମେଣ୍ଟ କରିକି କହିବେ। ଇଏ ତ୍ରିଶା ମାମା ବହୁତ ଦୁଷ୍ଟ। ମାମା ଆ ଆ, ଏଇ କାମୁଡ଼ିକି ରଖିଦେଉଛୁ, ପୁରୀ ତ ଦଉନାହିଁ। ତ ଆକୁ କ'ଣ କରୁଛୁ, ଭିଡ଼ିଓ କ'ଣ କରିବେ ଦେଖିବ ଆଉ। ରୁହ ମାମା।